This video is powered by Prince Hotel and Restaurant.
ଚୋରି ବାଇକ୍ ଜବତ ଘଟଣା, ଅନ୍ୟ ଜଣେ ଗିରଫ। ବ୍ରଜରାଜନଗର ଥାନା ପଲସାଢିପା ଗ୍ରାମ ନିକଟରେ ରାସ୍ତା କଡ଼ରେ ରଖାଯାଇଥିବା ଏକ ବାଇକ୍ ରାତ୍ରିରେ ଚୋରି ହୋଇଯାଇଥିଲା। ଏହି ମାମଲାରେ ପୋଲିସ ତଦନ୍ତ କରି ଗାଡ଼ିଟିକୁ ଜବତ କରିବା ସହିତ ପୂର୍ବରୁ କୋଲାବିରା ଦଣ୍ଡାବୁଡ଼ା ଗ୍ରାମର କହ୍ନେଇଲାଲ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ପୋଲିସ ଏହି ଚୋରି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଭୀମଟିକରାର ଦୟାସାଗର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝରଗାଁ ଜଙ୍ଗଲରେ ଗୁଣିଗାରେଡି କରି ନାବାଳକଙ୍କୁ ବଳି ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ରେଙ୍ଗାଲି ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ଚକ୍ରଧର ନଗର ଥାନା ଅନ୍ତର୍ଗତ ମହାପାଲି ଗ୍ରାମର ବାଲ୍ମିକି ଯାଦବ ଏବଂ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଦୟାଡେରା ଗ୍ରାମର ବସନ୍ତ ଭୋଇ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରେଙ୍ଗାଲି ପୋଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗତ 2 ମାସ ପୂର୍ବେ ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ଜାହାଜ ପଡ଼ିଆ ଅଞ୍ଚଳରୁ ଏକ ବାଇକ୍ ଚୋରି ହୋଇଥିବା ନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ପରେ ବେଲପାହାଡ଼ ପୋଲିସ ଉକ୍ତ ବାଇକ୍କୁ ହିମଗିର ଅଞ୍ଚଳରୁ ଜବତ କରିବା ବେଳେ ଉକ୍ତ ବାଇକ୍ ଚୋରକୁ ଗିରଫ କରିଥିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମହିଜୋରଠାରେ ବେନିୟମ ଭାବରେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ଏନେଇ ବେଲପାହାଡ଼ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବେଲପାହାଡ଼ ପୋଲିସ 75ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଲପଟିଆଠାରେ ଏକ ଅଜଣା ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ମାରିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବିଦ୍ୟୁତ କାଟର ସମାଧାନ ପାଇଁ ପରିଚାଳନା କମିଟି ଗଠିତ। ତେବେ ବେଲପାହାଡ଼ ବିଦ୍ୟୁତ ସବଡିଭିଜନ ଅନ୍ତର୍ଗତ ଝାରୁପଡ଼ା ବା ପଞ୍ଚଗାଁ ଓ 19 ଖଣ୍ଡ ମୌଜା ଧୁଲୁଣ୍ଡା ଗ୍ରେଡ୍ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଏକ ବିରାଟ ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏନେଇ ପଞ୍ଚଗାଁ ଦୁର୍ଗାମଣ୍ଡପଠାରେ ଏକ ବୈଠକ ବସିଥିଲା। କମିଟିର ସଭାପତି ଭାବରେ ରବି ରତ୍ନ ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ରୋହିତ ଧୁରୁଆ, ପ୍ରଶାନ୍ତ ବିଶ୍ୱାଳଙ୍କୁ ଉପସଭାପତି ମନୋନୀତ କରାଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିଦର୍ଶନ କରିଛନ୍ତି ପୂର୍ବାଞ୍ଚଳ କ୍ଷେତ୍ର ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ପରିଚାଳନା ମୁଖ୍ୟ। ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ରହିଥିବା ଭିତ୍ତିଭୂମି ଦେଖିବା ସହିତ ଏୟାରସାଇଡ୍ ସୁବିଧା ପରିଦର୍ଶନ କରିଥିଲେ ଏବଂ ଏହା ସହିତ ଟର୍ମିନାଲ ବିଲ୍ଡିଂର ପୁନର୍ବିନ୍ୟାସ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.